ହାତରେ ବାଡି ଧରି ଅମାନିଆଙ୍କୁ ସାବାଡ କରୁଛନ୍ତି ଅଙ୍ଗନବାଡି ଓ ଆଶା ଦିଦି। ହାତରେ ଲାଠି, ମୁହଁରେ ସଚେତନତାର ବାର୍ତ୍ତା। ମାସ୍କ ପିନ୍ଧନ୍ତୁ ଆଉ କରୋନାଠୁ ଦୂରରେ ରୁହନ୍ତୁ। ମୋଟର ସାଇକେଲ ଆରୋହୀଠାରୁ ଆରମ୍ଭ କରି ଖାଲି ପାଦରେ ଯାଆସ କରୁଥିବା ଲୋକଙ୍କୁ ଏପରି ଭାବେ ସଚେତନତାର ପାଠ ପଢ଼ାଉଥିବାର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକର କାଁପଡା ପଞ୍ଚାୟତର ଅଙ୍ଗନବାଡି ଓ ଆଶା ଦିଦି କର୍ମୀମାନଙ୍କ ପାଖରେ। ବର୍ତ୍ତମାନ ପରିସ୍ଥିତିରେ ଭଦ୍ରକ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକମାନେ ଅଧିକରୁ ଅଧିକ ସଚେତନ ହେବା ସହ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା କଥା। ହେଲେ ଏବେ ବି କିଛି ଲୋକ ଅଛନ୍ତି ଯିଏକି ସେମାନେ ମାସ୍କ ନ ପିନ୍ଧି ବାହାରକୁ ବାହାରୁଛନ୍ତି, ନିଜେ ବିପଦରେ ପଡ଼ିବା ସହ ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଉଛନ୍ତି। ତେଣୁ ସେହିଭଳି ଅମାନିଆଙ୍କୁ ସଚେତନ କରିବା ପାଇଁ କାଁପଡା ପଞ୍ଚାୟତର ଅଙ୍ଗନବାଡି ଓ ଆଶା ଦିଦି କର୍ମୀମାନେ କାଁପଡା ବଜାର ସମେତ ମୁଖ୍ୟ ରାସ୍ତାରେ ଠିଆ ହୋଇ ଲୋକମାନଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନ କରୁଛନ୍ତି। 2 ଦିନ ହେଲା ଏପରି ଭାବରେ ହାତରେ ଲାଠି ଧରି ଅମାନିଆଙ୍କୁ ସଚେତନ କରୁଛନ୍ତି। ଆଗକୁ ସବୁଦିନ ଏପରି କରାଯିବ ବୋଲି ଅଙ୍ଗନବାଡି ଓ ଆଶା ଦିଦି କର୍ମୀମାନେ ପ୍ରକାଶ କରିଛନ୍ତି। ଆଶା ଦିଦି ଓ ଅଙ୍ଗନବାଡି କର୍ମୀଙ୍କ ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଭଦ୍ରକରୁ କଳିଙ୍ଗ ଜ୍ୟୋତି ବ୍ୟୁରୋ ରିପୋର୍ଟ।